ତୁମେ ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ, ଯେକୌଣସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛ ଏବଂ ଚାହୁଁଛ ଯେ ଏ ପରୀକ୍ଷାରେ ମୁଁ ମୋର ଲକ୍ଷ୍ୟକୁ ନିଶ୍ଚୟ ପୂରା କରିବି ଏବଂ ଆଗକୁ ବଢ଼ିବି, ତେବେ କେତେ ଗୁଡ଼ିଏ ଟିପ୍ସ ତୁମ ପାଇଁ, ଯାହାକି ଅଧିକ ସମୟ ପଢ଼ିବା ପାଇଁ ଓ ମନ ଲଗାଇ ପଢ଼ିବା ପାଇଁ ତୁମକୁ ପ୍ରେରଣା ଦେବ। ଏ ଟିପ୍ସ ଗୁଡ଼ିକ ଆମ ଭାରତବର୍ଷରେ ବହୁ ପୁରାତନ କାଳରୁ ଗୁରୁକୁଳରୁ ଚାଲି ଆସୁଥିଲା। ତେବେ ଚାଲନ୍ତୁ, ଏ ଟିପ୍ସ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କଥା ହେଉଛି ଲକ୍ଷ୍ୟ। ନିଜର ଲକ୍ଷ୍ୟ ମୁଁ କେମିତି ମାର୍କ ରଖିବି, ତାହାକୁ ଗୋଟିଏ କାଗଜରେ ଲେଖିଦିଅ। ଯେଉଁଠି ପାଠ ପଢ଼ୁଛ, ସେଇଠି ନିଜ ସାମ୍ନାରେ ଲଗେଇ ଦିଅନ୍ତୁ, ଯାହାଫଳରେ କି ବାରମ୍ବାର ନିଜର ଲକ୍ଷ୍ୟ ତୁମକୁ ସଚେତନ କରାଇଦେବ ଏବଂ ପାଠ ମନ ଦେଇ ପଢ଼ିବାକୁ ଇଚ୍ଛା ହେବ। ଦ୍ୱିତୀୟ କଥା ହେଉଛି ସମୟ। କେଉଁ ସମୟରେ କ'ଣ ପଢ଼ିବ, ତାର ଟାଇମ୍ ଟେବୁଲ୍ ନିଶ୍ଚୟ ତିଆରି କରି ନିଜର ନିୟମରେ ବାନ୍ଧି ଦିଅନ୍ତୁ। ସଂସାରରେ ସବୁଠାରେ କିଛି ନିୟମ ଥାଏ। ଯେମିତି ଆମର ସ୍କୁଲ କଲେଜରେ କେତେ ସମୟରେ କେଉଁ ପିରିୟଡ଼ ଏବଂ କ'ଣ ପଢ଼ାଯିବ, ସେଟା ନିର୍ଦ୍ଧାରିତ ଥାଏ। ସେଥିପାଇଁ ନିଜକୁ ଟାଇମ୍ ଟେବୁଲରେ ବାନ୍ଧିଦେଲେ ସଫଳତା ତୁମ ପଛରେ ଧାଇଁବ। ତୃତୀୟରେ ସ୍ଥାନ। କେଉଁ ସ୍ଥାନରେ ପଢ଼ିବ, ଏକ ନୀରବତାର ସ୍ଥାନ ବାଛି ନିଅନ୍ତୁ। ପାଠପଢ଼ା ପାଇଁ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ହିଁ ଦରକାର, ଯେଉଁଠିକି ତୁମକୁ ପଢ଼ାରେ କୌଣସି ଡିଷ୍ଟର୍ବାନ୍ସ ଆସୁନଥିବ। ଚତୁର୍ଥରେ ଡେଲି ଏକ୍ସରସାଇଜ୍। ଜଣେ ଛାତ୍ର ବା ଛାତ୍ରୀଙ୍କୁ ନିଶ୍ଚିନ୍ତ ପ୍ରତ୍ୟେକ ଦିନ ସକାଳୁ ଅଧଘଣ୍ଟା ନିଜର ଶରୀର ପାଇଁ ବ୍ୟାୟାମ ଏବଂ ମନ ପାଇଁ ଧ୍ୟାନ କରିବାକୁ ହୁଏ, ଯାହାକି ସ୍ୱାସ୍ଥ୍ୟ ରକ୍ଷା ଓ ମାନସିକ ଶାନ୍ତି ପ୍ରଦାନ କରି ଏବଂ ସ୍ମରଣ ଶକ୍ତି ମଧ୍ୟ ତୁମକୁ ବୃଦ୍ଧି କରାଏ। ପଞ୍ଚମରେ ଠିକ୍ ସ୍ୱାସ୍ଥ୍ୟ ପାଇଁ ମଧ୍ୟମ ଆହାର ଖାଇବା ଉଚିତ। ଅତ୍ୟଧିକ ଗରିଷ୍ଠ ଆହାର ଓ ସବୁବେଳେ ପାଟି ଚୋବାଇବାରେ ଛାତ୍ରର ପାଠପଢ଼ାରେ ଘୋର ଆଘାତ ହୁଏ। ତେଣୁ ସମୟ ଅନୁସାରେ ମଧ୍ୟମ ଆହାର ନେବା ଓ ପାଣି ଦିନସାରା ଗ୍ୟାପ୍ ଦେଇ ଦେଇ ପିଇବା ନିତାନ୍ତ ଜରୁରୀ। ଷଷ୍ଠରେ ଜଣେ ଛାତ୍ରକୁ ପାଠପଢ଼ା ସହ ବିଶ୍ରାମ ମଧ୍ୟ ଦରକାର। ଦିନରେ ପଢ଼ୁ ପଢ଼ୁ ହାଲିଆ ହୋଇଗଲେ ବା ମଧ୍ୟାହ୍ନ ଭୋଜନ ପରେ ଗୋଟିଏ ଘଣ୍ଟା ବିଶ୍ରାମ ନେଇ ଓ ରାତିରେ ଅତି କମ୍ରେ 6 ଘଣ୍ଟା ବିଶ୍ରାମ ନେଲେ ସ୍ମରଣ ଶକ୍ତି ତୀବ୍ର ଦେଖାଯାଏ ଓ ପାଠପଢ଼ାରେ ଇଚ୍ଛା ହୁଏ। ସପ୍ତମରେ ପାଠ ପଢ଼ିବା ସମୟରେ 45 ମିନିଟ୍ ଓ ଏକ ଘଣ୍ଟା ଅନ୍ତରରେ ଗୋଟିଏ ଛୋଟିଆ ବା 5 ମିନିଟିଆ ବ୍ରେକ୍ ଦେଇ ପୁଣି ପାଠପଢ଼ାକୁ ଆରମ୍ଭ କରନ୍ତୁ। ପାଠପଢ଼ା ଅଧିକ ସମୟ ଜାରି ରୁହେ ଏଇ ଯେଉଁ ଟିପ୍ସ ଫଲୋ କଲେ। ନିଜକୁ ସବୁବେଳେ ସକାରାତ୍ମକ ଭାବନାରେ ରଖନ୍ତୁ। ହଁ, ମୁଁ ମୋର ଲକ୍ଷ୍ୟକୁ ପାଇପାରିବି, ମୁଁ ସଫଳତାର ଅଧିକାରୀ, ଏପରି ଭାବି ନିଜକୁ ସବୁବେଳେ ସେଲ୍ଫ ମୋଟିଭେଟେଡ୍ କରନ୍ତୁ। କାହାରି ନେଗେଟିଭ୍ କଥାକୁ ଶୁଣନ୍ତୁ ନାହିଁ। ନିଜକୁ ସବୁବେଳେ ମୋଟିଭେଟେଡ୍ ବା ପ୍ରେରଣାଯୁକ୍ତ କରି ରଖନ୍ତୁ। ନବମରେ ପାଠପଢ଼ା ସହ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା, ହସ ମଜାକ ମଧ୍ୟ କରନ୍ତୁ। ନିଜକୁ ସବୁବେଳେ ହସ ହସ ଚେହେରାରେ ସାମାଜିକ ପ୍ରାଣୀ ଭାବେ ଖେଳି ବୁଲି କାର୍ଯ୍ୟ କରନ୍ତୁ। ଦଶମରେ ବ୍ରହ୍ମଚର୍ଯ୍ୟ। ମନ ଓ ଶରୀରକୁ ସବୁବେଳେ ପବିତ୍ର ରଖନ୍ତୁ। ଭଗବାନଙ୍କୁ ମନରେ ରଖି କାର୍ଯ୍ୟ କରି ଚାଲନ୍ତୁ। କୌଣସି ଅପବିତ୍ର ବା ଖରାପ ଚିନ୍ତା ମନକୁ ଆଣନ୍ତୁ ନାହିଁ। ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଯାଆନ୍ତୁ, ଫଳ ନିଶ୍ଚୟ ମିଳିବ। ଆଉ ଏଇସବୁ ଟିପ୍ସ ତୁମକୁ ନିଶ୍ଚୟ ହେଲ୍ପ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ନିଜକୁ ଆତ୍ମବିଶ୍ୱାସରେ ବାନ୍ଧି ଦେଇ ପରିଶ୍ରମ କରି ଆଗକୁ ବଢ଼ନ୍ତୁ। ଦେଖିବେ, ନିଶ୍ଚୟ ସଫଳତା ତୁମର ହେବ। ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟିଏ ଭିଡ଼ିଓରେ ପୁଣି ଭେଟିବା। ବନ୍ଦେ ଉତ୍କଳ ଜନନୀ।